ତ ଆଜି ଆମେ ନମ୍ବର ସିଷ୍ଟମ୍ ପଢ଼ିବା। ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି, ଦେଖନ୍ତୁ, ପୁରା ଟ୍ରିକ୍ରେ ଆଜି ସଲ୍ଭ କରିବା। କ୍ୱେଶ୍ଚନ୍ ନେଇକି ଆସିଛି, ଦୁଇଟି ସଂଖ୍ୟାର ଯୋଗଫଳ 30, ଦୁଇଟି ସଂଖ୍ୟାର ଯୋଗଫଳ 30 ଏବଂ ସେମାନଙ୍କର ବର୍ଗର ସମଷ୍ଟି 458 ହେଲେ ସଂଖ୍ୟା ଦୁଇଟି କେତେ? ସେ କହୁଛି ଦୁଇଟି ସଂଖ୍ୟାର ଯୋଗଫଳ 30, ସେମାନଙ୍କର ବର୍ଗର ସମଷ୍ଟି 458 ହେଲେ ସଂଖ୍ୟା ଦୁଇଟି କେତେ? The sum of two numbers 30 and the square of and the sum of its square 458, find the two numbers. ଦେଖନ୍ତୁ, ଫର୍ମୁଲା ମାନେ ଟ୍ରିକ୍ରେ ଆମେ ଏଥିରେ ଗୋଟିଏ ଆମେ କ୍ୱେଶ୍ଚନ୍ ଲେଖିଛି, ଏଥିରେ ବହୁତ ପ୍ରକାର ସମ୍ ଆମେ ସଲ୍ଭ କରିବା। ଫର୍ମୁଲା ହେଉଛି x plus 2y minus x square root over by 2 by 2। ଏଥିରେ ଗୋଟେ ଏଇଟା ବଡ଼ ସଂଖ୍ୟାଟା ବାହାରିବ, ବଡ଼ ସଂଖ୍ୟା ସାନ ସଂଖ୍ୟା ବାହାରିବା ପାଇଁ ହେବ x minus 2y minus x square root over by 2। ଏଇଟା ହେଉଛି ସାନ ସଂଖ୍ୟା ବାହାରିବା ପାଇଁ। ଏଠି ଏକ୍ସ is equal to କ'ଣ ନେବା? ଏଠି ଏକ୍ସ is equal to ଆମେ ନେଉଛୁ, ଏକ୍ସ is equal to ମୁଁ 30 ନେଉଛି, ଏକ୍ସ is equal to ମୁଁ 30 ନେଲି। ୱାଇ is equal to କେତେ? ୱାଇ is equal to 458। X is equal to 30, y is equal to 458। ଏବେ ଆମେ ବର୍ତ୍ତମାନ ଆମେ ଫର୍ମୁଲା ଅଛି, ଏବେ ଖାଲି ଜଷ୍ଟ ଆମେ ବସେଇବୁ। ଦେଖନ୍ତୁ, ତାହେଲେ ଏକ୍ସ is equal to କେତେ? ଏଇଠି ବଡ଼ ସଂଖ୍ୟା ବାହାର କରିବା ପାଇଁ ପ୍ରଥମେ ବଡ଼ ସଂଖ୍ୟାଟା ବାହାର କରିବା। ତାହେଲେ ଏକ୍ସ ପ୍ଲସ୍, ସରି, ଏକ୍ସ ତ ଏକ୍ସ ବଦଳରେ ଡାଇରେକ୍ଟ ସଂଖ୍ୟାଟା ବସାଉଛି। ତାହେଲେ ଏକ୍ସ ବଦଳରେ କେତେ? 30 ପ୍ଲସ୍ 2 ଇଣ୍ଟୁ 458 ମାଇନସ୍ 30ର ସ୍କୋୟାର ର root over by 2 by 2। ତ is equal to କେତେ? Is equal to 30 plus 2 into 458, 4 8 916, 916 minus 30 square 900 ର root over by 2 by 2। ତ is equal to କେତେ? Is equal to 30 plus 916ରୁ 900 ଗଲା, 16ର root over by 2, 16 root over, 30 plus 16 root over by 2 is equal to 30 plus 16 root ଓଭରଟା କେତେ? 16 root over is equal to 4 by 2 is equal to କେତେ? Is equal to 30 4 34 by 2, 34 by 2 is equal to 17। ଆମର ବଡ଼ ସଂଖ୍ୟାଟି ବାହାରିଗଲା କେତେ? 17 ବାହାରିଲା। ଏବେ ସାନ ସଂଖ୍ୟା ବାହାର କରିବା। ସାନ ସଂଖ୍ୟା ତାହେଲେ ସେ ଫର୍ମୁଲା ପକାଇବା। ତାହେଲେ ଆମେ ଏଇଠି ଆମେ ଖାଲି ଜଷ୍ଟ ଏଇଠି ଖାଲି ମାଇନସ୍ ହେବ। ଦେଖନ୍ତୁ, ଏ ସାନ ବଡ଼ ସଂଖ୍ୟା ଏଠି 17 ବାହାରିଲା, ସାନ ସଂଖ୍ୟାରେ ଆମେ ଫର୍ମୁଲା ପକେଇ କରିବା। ତାହେଲେ ଏଠି ଖାଲି ଲିଭେଇ କରିଦେଉଛି। ଦେଖନ୍ତୁ, ବଡ଼ ସଂଖ୍ୟା ପାଇଁ ବାହାରିଗଲା ଆମର। ଏ ବଡ଼ ସଂଖ୍ୟାଟି is equal to କେତେ? 17 ବାହାରିଲା। ଦେଖନ୍ତୁ, ବଡ଼ ସଂଖ୍ୟାଟି 17 ବାହାରିଲା। ବଡ଼ ସଂଖ୍ୟା ପାଖରେ ଲେଖିଦେଉଛି, ବଡ଼ ସଂଖ୍ୟା 17 ବାହାରିଲା। ସାନ ସଂଖ୍ୟା ତାହେଲେ ଆମେ କରିବା, ତାହେଲେ 30 ମାଇନସ୍ 2 ଇଣ୍ଟୁ 458 ମାଇନସ୍ 30ର square root over by whole 2 is equal to କେତେ? Is equal to 30 minus ଏଠି 408 916 ମାଇନସ୍ 30 ସ୍କୋୟାର 900 ର root over by 2 is equal to କେତେ? Is equal to 30 minus 916ରୁ କି 900 ଗଲା, 16ର root over by 2 is equal to କେତେ? 30 ମାଇନସ୍ 16 ରୁଟ୍ ଓଭର କେତେ? 4 by 2 is equal to 16ରୁ 4 ଗଲା, ଏ ସରି, 30ରୁ 4 ଗଲା, 26 by 2 is equal to 13। ଆମ ସାନ ସଂଖ୍ୟାଟି ବାହାରିଲା, ସାନ ସଂଖ୍ୟା ହେଉଛି 13 ବାହାରିଲା। ସାନ ସଂଖ୍ୟା 13 ବାହାରିଲା, ସେ ବଡ଼ ସଂଖ୍ୟା ଆମର 17 ବାହାରିଲା। ଏବେ ଆମର ଆସିଗଲା ବର୍ତ୍ତମାନ ସେ କହିଲେ ସଂଖ୍ୟା ଦୁଇଟି କେତେ କେତେ? ଦେଖନ୍ତୁ, ସଂଖ୍ୟା ଦୁଇଟି କେତେ କେତେ? ଆମର 13 ଗୋଟେ ବାହାରିଲା, ଆଉ ଗୋଟେ 17 ବାହାରିଲା। ଦୁଇଟି ସଂଖ୍ୟା, ଗୋଟେ ବଡ଼ ସଂଖ୍ୟାଟି କେତେ ହେଉଛି ବାହାରିଲା? 17 ବାହାରିଲା, ଆଉ ଗୋଟେ 13 ବାହାରିଲା। ଯଦି କୁହାଯିବ, ଦେଖନ୍ତୁ, ଏ ଦୁଇଟି ସଂଖ୍ୟାର ମାନେ ବର୍ଗର ସମଷ୍ଟି ଆକ୍ଚୁଆଲି 458 ହେଉଛି କି ନାହିଁ ଦେଖିବା। ସେ କହୁଛି ବର୍ଗର ସମଷ୍ଟି 458 ହେଉଛି କି ନାହିଁ ଦେଖିବା।
17ର ସ୍କୋୟାର କେତେ? 17ର ସ୍କୋୟାରଟା କେତେ? 17 square 289। 17 square is equal to 289। 13 square କେତେ? 13 ସ୍କୋୟାରଟା କେତେ? 13 square equal to 169। ଆମେ ଦୁଇଟା ମିଶାଇ ଦେବା, ଆକ୍ଚୁଆଲି 458 ହେଉଛି କି ନାହିଁ ମଧ୍ୟ ଦେଖିଦେବା। ଯଦି କେତେ 9 9 18, 8 ନେଲା 1, 8 6 14, 1 15, 5 ନେଲା 1, 2 1 3 1 4, 458 ମଧ୍ୟ ହେଉଛି। ଦେଖନ୍ତୁ, 458 ମଧ୍ୟ ହେଉଛି। ଦେଖ, ଦୁଇଟି ସଂଖ୍ୟା କୁହାଯିବ, ଆନ୍ସର୍ କୁହାଯିବ, ମାନେ କ୍ୱେଶ୍ଚନ୍ ମାଗିବ ଦୁଇଟି ସଂଖ୍ୟାର ବ୍ୟବଧାନ କେତେ। ମୁଁ ଏଠି କହିଲି ଦୁଇଟି ସଂଖ୍ୟା କେତେ ମାଗି, ସଂଖ୍ୟା ଦୁଇଟି କେତେ କହିଦେବ, ଦୁଇଟି ସଂଖ୍ୟାର ବ୍ୟବଧାନ କେତେ, find the difference of the two numbers। ଯଦି difference of the two numbers କ'ଣ ହେବ ତାହେଲେ ଆମର କେତେ ହେଉଛି? ଗୋଟେ ବଡ଼ ସଂଖ୍ୟା 17, ସାନ ସଂଖ୍ୟା ହେଉଛି 13। ଆମେ ଫେଡ଼ିଦେଲେ 17ରୁ 13 ଗଲେ 4। ଡିଫରେନ୍ସ ମଧ୍ୟ ସେ କ୍ୱେଶ୍ଚନ୍ ମାଗିବ, ଥରେ ଥରେ ମାଗିଦିଏ difference of the two numbers। ଆମେ difference of the two numbers ଆମେ ପାଇଯିବା। ସେ କହିଦେବ। ବର୍ତ୍ତମାନ ଆମେ କହିବ ଯଦି product of the two numbers, ଦେଖନ୍ତୁ, product of the two numbers, suppose ଦୁଇଟି ସଂଖ୍ୟାର ଗୁଣଫଳ କେତେ ମାଗିବ। ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ ରହିକି ଆମେ ପାଇଯିବା, ବହୁତ ପ୍ରକାର ପାଇଯିବା। Product of the two number ଦେଖନ୍ତୁ, 17 ଗୁଣନ 13 ଆମେ ପାଇଯିବା। ଦେଖନ୍ତୁ, ଏଇଥିରେ ମୁଁ ଆପଣଙ୍କୁ କାହିଁକି କହିଲି ଗୁଣଫଳଟା କାହିଁକି କହିଲି? ଦେଖନ୍ତୁ, ଗୁଣନ କରିକି ମୁଁ ଆଉ ଗୋଟେ ଏ ଟ୍ରିକ୍, ଏଇ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଟ୍ରିକ୍ ଗୋଟେ ନେଇକି ଆସୁଛି। ଦେଖନ୍ତୁ କେତେ, 17 ତିରି 51, 17 ଏକ 17, 1 7 5 12, 2 ନେଲେ 1, 1 1 2, 221। ଦେଖନ୍ତୁ, product of the two number 221। ଦେଖ, ଏଇଟା ଆମେ ଦୁଇଟା ସଂଖ୍ୟା ପାଇଗଲା ପରେ ସିନା ଆମେ 221 ଆମେ ପାଇଗଲେ। ସପୋଜ ଦୁଇଟି ସଂଖ୍ୟା ଆମେ ପାଇନଥିବା, ଦୁଇଟି ସଂଖ୍ୟା ପାଇନଥିବା, ତାହେଲେ ଫର୍ମୁଲା କ'ଣ ହେବ? ତାହେଲେ ତା ଫର୍ମୁଲା ହେବ, ଦେଖନ୍ତୁ, ତା ଫର୍ମୁଲା ହେବ x square minus y by two। ଏଇ କ୍ୱେଶ୍ଚନ୍ର ଆମେ ଯଦି କୁହାଯିବ ଦୁଇଟି ସଂଖ୍ୟାର ଯୋଗଫଳ 30, ସେମାନଙ୍କର ବର୍ଗର ସମଷ୍ଟି 458 ହେଲେ, ମାନେ ସଂଖ୍ୟା ଦୁଇଟି ନୁହେଁ, ଗୁଣ, ଦୁଇଟି ସଂଖ୍ୟାର ଗୁଣଫଳ କେତେ? ଦେଖନ୍ତୁ, 221 କେମିତି ବାହାରୁଛୁ ନାହିଁ ଦେଖିବା। ଦୁଇଟି ସଂଖ୍ୟାର ଦେଖନ୍ତୁ, ଏଠି ଏକ୍ସ ଇକ୍ୱାଲ୍ କେତେ? ଏଠି ଏକ୍ସ ଇକ୍ୱାଲ୍ କେତେ ହେଉଛି? 30। ୱାଇ ଇକ୍ୱାଲ୍ କେତେ? 458, 458। ତାହେଲେ ଆମେ ଏଠି ଡାଇରେକ୍ଟ ଦୁଇଟି ସଂଖ୍ୟାର ଗୁଣଫଳ ଆମେ ପାଇବା, 221 ଆମେ ପାଇଯିବା। ଦେଖନ୍ତୁ, ଡାଇରେକ୍ଟ ସେ କହି ଯଦି କୁହାଯିବ ଦୁଇଟି ସଂଖ୍ୟାର ଯୋଗଫଳ ଏତିକି, ସେମାନଙ୍କ ବର୍ଗର ସମଷ୍ଟି 458 ହେଲେ ଦୁଇଟି ସଂଖ୍ୟାର ଗୁଣଫଳ କେତେ? ତ ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ ଏଠି ଏକ୍ସ ଇକ୍ୱାଲ୍ ଟୁ 30ର ସ୍କୋୟାର ପକାଇଦେଲି, ମାଇନସ୍ ୱାଇଟା କେତେ? 458, 458 ବାଇ ଟୁ ଇକ୍ୱାଲ୍ ଟୁ କେତେ? 30 square 900 minus 458 by 2 equal to 900ରୁ 458 ଗଲା, 442 ବାଇ 2 ଇକ୍ୱାଲ୍ ଟୁ କାଟିଦେଲେ 221। ଆନ୍ସର୍ ଦେଖନ୍ତୁ, 221। ଆମର ଦୁଇଟି ସଂଖ୍ୟାର ଗୁଣନ ମଧ୍ୟ କରିଥିଲେ, ଗୁଣନରେ କି 221 ଆସିଥିଲା। ଦେଖନ୍ତୁ, ଏଠି ଆମର ଫର୍ମୁଲା ଦେଖନ୍ତୁ, ଫର୍ମୁଲା ହେଉଛି ଜବରଦସ୍ତ, ପୁରା ଆପଣଙ୍କୁ ଜବରଦସ୍ତ ଟ୍ରିକ୍ ଫର୍ମୁଲା ଆପଣମାନଙ୍କୁ କହିଲି। ଯଦି କୁହାଯିବ ଦୁଇଟି ସଂଖ୍ୟାର ଯୋଗଫଳ 30 ଏବଂ ସେମାନଙ୍କର ବର୍ଗର ସମଷ୍ଟି 458 ହେଲେ ଦୁଇଟି ସଂଖ୍ୟାର ଗୁଣଫଳ କେତେ? ଗୁଣଫଳ ପାଇବା ପାଇଁ ଦେଖନ୍ତୁ, x square minus y by two ଆମର ବାହାରିଗଲା 221। ଯଦି ଆମେ ଆର ପଟ ଦେଇକି ମଧ୍ୟ ସଂଖ୍ୟା ଦୁଇଟି ବାହାର କରି ଗୁଣଫଳ ବାହାର କରିବା, କିମ୍ବା ଡାଇରେକ୍ଟ ଯଦି ମାଗିଥିବ ଗୁଣଫଳ ମାଗିବା ପାଇଁ x square minus y by two। ତ ଆପଣମାନଙ୍କୁ ପୁରା ଜବରଦସ୍ତ ଆପଣଙ୍କ ଟ୍ରିକ୍ ଆପଣ ଜିନିଷ ମାନେ କହିଲି। ହଉ, ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ମୁଁ ସେ ନିଶ୍ଚିତ ସଲ୍ଭ କରିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ଇଣ୍ଟରେଷ୍ଟିଂ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।